ଇଏ କ'ଣ ଭାବୁଛ ତମେ? ଇଏ ରୂପସା କଥାକୁ ସତ ବୋଲି ଭାବୁଛ? ପ୍ରମାଣ ମାଗୁଛ ଯୋଉ କଥାର କିଛି ଅସ୍ତିତ୍ୱ ନାହିଁ।
ମାନବ, ତମକୁ ଏଠିକି ଆସିବାକୁ କିଏ କହିଲା? ନିଶା ସହିତ ତମର ବାହାଘର ହେଇସାରିଛି, ତାପରେ ବି ତମେ ପଲ୍ଲବୀ ବିଷୟରେ ଛି!
ବାସ୍ ବାସ୍ ଆଣ୍ଟି, ଆପଣ ମାନବକୁ କାହିଁକି ଦୋଷ ଦଉଛନ୍ତି? ଇଏ ସବୁ ହେଉଛି ଏ ପଲ୍ଲବୀର ଚରିତ୍ରହୀନତାର ପରିଣାମ। ମୁଁ ବୁଝିପାରୁଛି, ମୋ କଥା ଶୁଣି ଆପଣମାନେ ସମସ୍ତେ ମନେ ମନେ ମୋ ଉପରେ ରାଗୁଥିବେ। ଆପଣ ବି ଏବେ ପ୍ରମାଣ ମାଗୁଥିଲେ ନା ମାମା? ତ ଇଏ ଦେଖନ୍ତୁ, ଇଏ ହେଉଛି ମାନବ ଆଉ ପଲ୍ଲବୀଙ୍କର ଛୋଟିଆ ଲଭ୍ ଷ୍ଟୋରି। ପଲ୍ଲବୀର ବାହାଘର ପୂର୍ବରୁ ଏମାନେ ଦି ଜଣ ପରସ୍ପରକୁ ନିବିଡ଼ ପ୍ରେମ କରୁଥିଲେ ମାମା। ଅବଶ୍ୟ ଏ କଥା ପଲ୍ଲବୀ ଆଜି ପର୍ଯ୍ୟନ୍ତ ଆପଣମାନଙ୍କୁ କେବେ କହିନାହାନ୍ତି। ଏକ୍ସ ପ୍ରେମିକ ଆଉ ଏକ୍ସ ପ୍ରେମିକା ଦି ଜଣ ଯାକ ଯେତେବେଳେ ଗୋଟିଏ ଜାଗାରେ ଦେଖା ହୁଅନ୍ତି, ଅତୀତର ସବୁ ସ୍ମୃତି ସେମାନଙ୍କ ଆଖି ସାମ୍ନାରେ ଜୀବନ୍ତ ହେଇ ନାଚି ଉଠେ। ଅତୀତର ନିବିଡ଼ତା ବର୍ତ୍ତମାନରେ ଘନିଷ୍ଠ ହୁଏ। ତାପରେ ସେ ଦି ଜଣଙ୍କ ଭିତରେ ବାଡ଼ବତା ରୁହେନି। ଆପଣ ତ ସମସ୍ତେ ଜାଣିଛନ୍ତି, ପ୍ରେମ ଅନ୍ଧ। ଖାସ୍ କରି ପ୍ରେମରେ ଥାଇ ମଧ୍ୟ ବିବାହ କରିପାରିନଥିବା ପ୍ରେମିକ ଆଉ ପ୍ରେମିକାଙ୍କ ପାଇଁ ଇଏ ତ ଅପୂର୍ବ ସୁଯୋଗ।
ରୂପସା!
ଆଦର୍ଶଙ୍କର ବାଧ୍ୟ ବାଧକତା ଯୋଗୁଁ ଆଉ ମହାପାତ୍ର ଖାନଦାନର ସମ୍ପତ୍ତି ଲୋଭରେ ପଲ୍ଲବୀ ମାନବକୁ ଛାଡ଼ି ଆଦର୍ଶକୁ ବାହା ହେଇଗଲେ ସିନା, କିନ୍ତୁ ଘଟଣାକ୍ରମେ ମାନବ ଯେତେବେଳେ ନିଶାକୁ ବାହା ହେଇ ମହାପାତ୍ର ମ୍ୟାନସନରେ ଆସି ରହିଲେ, ବାସ୍ ସେଇ ପାପର ଫଳ ଏବେ ପଲ୍ଲବୀର ଗର୍ଭରେ ବଢୁଛି।
ବାସ୍ ରୂପସା, ବାସ୍, ବନ୍ଦ କର ସବୁ।
କାହିଁକି ବନ୍ଦ କରିବି? ଇଏ ହେଉଛି ପ୍ରକୃତ ସତ। ମନେ ପକାନ୍ତୁ ସେଦିନ, ଯୋଉଦିନ ମାନବ ଆଉ ନିଶାଙ୍କ ଚତୁର୍ଥୀ ରାତିରେ ନିଶାଙ୍କ ବେଡରୁମରେ ମାନବଙ୍କ ସାଙ୍ଗରେ ନିଶା ବଦଳରେ ଇଏ ସେଠି ଥିଲେ। ଇଏ।